Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଆପଣଙ୍କୁ ବୁଲେଇ ନେବି ବଣଭୋଜି। ଆମର ଓଡ଼ିଆ ପିକନିକ୍ ହେଉଛି ଆଉ ସମସ୍ତେ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ଖୋଜୁଥାଉ ଟିକେ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଆଉ ବିଜି ରଖିବା ପାଇଁ। ସମସ୍ତେ ସବୁବେଳେ କାମରେ ବ୍ୟସ୍ତ ଥାଉଛନ୍ତି, କିନ୍ତୁ ଏମିତି ଗୋଟେ ଦିନ ଥାଏ ଯେଉଁଠିକି ଆମେ ସମସ୍ତେ ଏକାଠି ହଉ ଆଉ ସବୁ ମାନେ ଯାହା ବି ଅଫିସିଆଲ ୱାର୍କ ହଉ, ଯାହା ବି ଯାହା ଫ୍ୟାମିଲି ଟେନସନ୍ ହଉ, ସମସ୍ତେ ଭୁଲି ଯାଆନ୍ତି କ୍ଷଣିକ ପାଇଁ। ଆଉ ସେଇ ଯେଉଁ ମଜାଟା ବଣଭୋଜିରେ ହୁଏ, ସେଇଟା ସମସ୍ତଙ୍କର ଗୋଟେ ମାନେ ସ୍ମୃତି ହେଇକି ରହିଯାଏ। ଆଉ ତାପରେ ଏଇଠି ତ ଆମର ମାନେ ଫ୍ୟାମିଲି କହିଲେ ଆମର ଏଇ ସାଙ୍ଗମାନେ ହିଁ, ଆଉ ଯେତିକି ଓଡ଼ିଆ ଲୋକ ଅଛନ୍ତି ସେମାନେ ଆମର ବିପଦ ଆପଦ ଖୁସି ଦୁଃଖରେ ସବୁବେଳେ ଥାଆନ୍ତି। ତ ଏମିତି ମୌକା ମିଳିଲେ ମୁଁ କେବେ ବି ଇଏ କରେନି କି ଯିବାକୁ ଚେଷ୍ଟା କରେ। ଆଉ ମୋ ପାଇଁ ଏକାଠି ହେବା, ସମସ୍ତଙ୍କ ସହିତ ଦେଖା ହେବା, ସବୁ ସାଙ୍ଗମାନଙ୍କ ସହିତ, ମାନେ ସବୁବେଳେ ତ ଆମେ ଦେଖା ହେଇପାରୁନୁ, ଏମିତି ଅକେଜନ୍ ହେଲେ ହିଁ ଦେଖା ହେଉଛୁ। ତ ସେଥିପାଇଁ ଆଜି ହେଉଛି ଆମର ବଣଭୋଜି। ବଣଭୋଜି ଯେଉଁଠି ହେଉଛି ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠିକି ଇଣ୍ଟରନେଟ୍ର କିଛି ବି ମାନେ ଆତାବାତା ନାହିଁ ଆଉ କଥାବାର୍ତ୍ତା ନାହିଁ। ଆପଣ କ୍ଷଣିକ ପାଇଁ ଫୋନ୍ଟା ବି ଭୁଲିଯିବେ ଆଉ ପୁରା ସମୟଟା ଆପଣ ସ୍ପେଣ୍ଡ କରିବେ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ। ଆଉ ଆଜି ପିକନିକ୍ରେ ଆମେ ଯେଉଁଠି ଆସି ପହଞ୍ଚିଛୁ, ସେଠି ଆମର ଆଜି ସ୍ପେଶାଲ ହେଇଛି କଟକ ଦହିବରା ଆଳୁଦମ ଘୁଗୁନି। ମାନେ ଷ୍ଟାର୍ଟିଂରୁ ସେଇଟା ମାନେ ସମସ୍ତଙ୍କର ମାନେ ଗାଡ଼ି ପାର୍କ କରୁ କରୁ ଯାଇକି ଦହିବରା ପାଖରେ ଆଟାକ୍। ତାପରେ ପିଲାମାନେ କିଏ ଖାଇବେ କିଏ ନ ଖାଇବେ, ସେଥିପାଇଁ ମ୍ୟାଗି ବି ହେଇଥିଲା। ଛୁଆମାନେ ଆସୁ ଆସୁ ମାନେ ସକାଳୁ 9ଟାରୁ ପୁରା ଷ୍ଟାର୍ଟ ହେଲା ଯେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ଏମିତି ଆସ୍ତେ ଆସ୍ତେ ଏବେ ଲୋକ ଆସୁଛନ୍ତି। ମୁଁ ଆସି ପହଞ୍ଚିଲା ବେଳକୁ 10:30 ହେଉଥିଲା। ସେତେବେଳକୁ ପୁରା ଆମର ଠେଲା ଲାଗିଗଲାଣି ଦହିବରା ଆଳୁଦମର। ଆମର ସୁମି ଅପା ବନେଇଛନ୍ତି, ସେ ବହୁତ ବଢ଼ିଆ ଖାଇବା ବନାନ୍ତି, ମାନେ କ୍ୟାଟରିଂ ବି କରନ୍ତି। ଆଉ ମୁଁ ତାଙ୍କ ଖାଇବା ଆଗରୁ ବି ଖାଇଛି ଆଉ ଆରଥରକ ବି ସେ ବନେଇଥିଲେ ଲାଷ୍ଟ ଇୟର୍।
ରଖିଦେଲେ। You know the quantity also goes by it.
But ଇଏ କୋଭିଡ। ହଁ ମାଉସୀ, କେମିତି ଲାଗୁଛି କୁହନ୍ତୁ ଦହିବରା?
ମାଉସୀ, କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି, ବହୁତ ଟେଷ୍ଟି ଅଛି।
ଦହିବରା ଫାର୍ଷ୍ଟ କ୍ଲାସ୍। ଏ ସୋମା।
ସିଏ ମୋର ବ୍ରାଣ୍ଡ ଆମ୍ବାସଡର।
ହଁ, ମୁଁ କହିଲି ମାଛ ଖାଇକି ଆମେ ପୁରା ମାଛ। ସୋମା ଆସ, ଆସ ସୋମା, ଆସ ଟିକେ।
ଡାକିକି ଖୁଆଇ।
ସୋମା ଘରେ ଆମେ ଯୋଉ ମାଛ ଖାଇଲୁ ଆମେ ଭୁଲି ପାରୁନୁ। ବଢିଆ ଲାଗୁଛି, ବଢିଆ।
ଦହିବରା ବିଷୟରେ ମତେ ନିଜେ ଦହିବରା ବହୁତ ଭଲ ଲାଗେ ଆଉ ମୁଁ ସେଇଥିପାଇଁ କଟକର ମେମୋରିଜକୁ ଆଣିକି ମୋ ଦହିବରାର ଯୋଉ ମେମୋରିଜ ଚାଇଲ୍ଡହୁଡ, ଏଇଟା ଫେଭରେଟ୍ ଫୁଡ। ସେଥିପାଇଁ ମୁଁ ସବୁ ବର୍ଷ ପିକନିକରେ ଦହିବରା ଆଳୁଦମ ବନାଏ।
ବହୁତ ବଢିଆ। ମୁଁ ଲାଷ୍ଟ ଇୟର ବି ଖାଇଥିଲି, ପୁରା ଏକ ନମ୍ବର। ଏଥର ବି ଆହୁରି ଏକ ନମ୍ବର।
କଟକ ଷ୍ଟାଇଲ।
Thank you ବାପା।
ବନ୍ଧୁଗଣ,
ଆଜି ପୁରା ଦିନର ଫନ୍, ଖାଇବା ପିଇବା, ତାପରେ ଖେଳିବା, ଗୀତ ଗାଇବା। ସମସ୍ତେ ଭିଜିଟିଂ ପ୍ୟାରେଣ୍ଟସ୍ ବି ଅଛନ୍ତି, ପିଲାମାନଙ୍କର ବି ଖୁସି। ଏମିତି କିଛି ଖୋଲା ମଇଦାନ ମିଳିଗଲେ ମାଟି ବାଲିରେ ଖେଳିବା ପାଇଁ ସେମାନଙ୍କୁ ଖୁସି। ପାଖରେ ଗୋଟେ ବହୁତ ସୁନ୍ଦର ଲେକ୍ ଅଛି, ତ ପାଣିରେ ଯାହାକୁ ଯାଇକି ଖେଳିବାର ଅଛି ସେମାନେ ବି ଖେଳିପାରିବେ। ଆଉ ବହୁତ ସାରା ଜିନିଷ ଅଛି ଖାଇବାରେ। ତ ଷ୍ଟାର୍ଟ ହେଇଗଲାଣି ଦହିବରା ଆଳୁଦମଠୁ, ତାପରେ ଏମିତି ୱାଟରମେଲନ୍ ଫ୍ରୁଟ୍ସ ଅଛି ଆଉ ଜୁସ୍ ଅଛି, ପିଲାମାନେ ଖାଉଛନ୍ତି, ଚିପ୍ସ ଅଛି। ତାପରେ ମେନ୍ ଆମର ଯେଉଁ ଖାଇବା ଲଞ୍ଚ, ସେଇଟା ବି ସାଇଡ଼୍ ବାଇ ସାଇଡ଼୍ କୁକିଂ ଚାଲିଛି।
ଏଇଟା କ'ଣ ହଉଛି? ପୋଟଳ ହବ। ପୋଟଳ ଆଗରୁ ସବୁ କାମରେ ଲାଗିଛନ୍ତି। ଆଉ ଆମେ ସବୁ ଖାଇବା ଲୋକ, ଆପଣମାନେ କେତେ କଷ୍ଟ କରୁଛନ୍ତି। ତେଜସ୍ୱୀ ଭାଇଙ୍କୁ ଦେଖିଛି ଓଷାରେ। ୟା। ଗୋଟେ ହାତ କାଟିବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ନାଇଁ, ଏଇଟା ଘାଣ୍ଟି ଘାଣ୍ଟି। ଆମେ ତ ଖାଇବା ଲୋକ, କେତେ କଷ୍ଟ କରୁଛନ୍ତି ସେଇଟା ଦେଖିବା କଥା ନା।
ଫ୍ରେଶରୁ।
Fresh from farm, never frozen.
ଓ, ଆଜି ତ ପୁରା ଆଉ ମଟନ ହାଣ୍ଡି ପାଖରୁ ଲୋକ ଘୁଞ୍ଚିବେନି, ସବୁ ଆଜି ମଟନ ପଟ। ହଁ।
ଖାସି।
ଫ୍ରେଶ ଖାସି ମାଂସ।
ଓଡ଼ିଶାରେ ବି ଏମିତି କରୁନଥିବେ।
ସତ କଥା। ହଁ।
ଭାଇ ଠିଆ ହେଇଗଲାଣି ପୋଜରେ, ପଚାର କେତେ କେଜି।
ହଁ, ଲଙ୍କା ରାଗ ବେଶୀ କରିବେନି, ଆମେ ଖାଇପାରିବୁନୁ।
ଜଲ୍ଦି ଜଲ୍ଦି।
ତାଙ୍କର ବ୍ଲଗ ମୁଁ ଏ ବର୍ଷ ଦେଖିଲି, କିଏ ଗୋଟେ ସିଟିଲା, କିଏ ପଠେଇଦେଲା ଆର ବର୍ଷର ଇଏ।
ଇଏ ଦି ଜଣ ବୋଧେ ଭଲରେ କରୁଛନ୍ତି, ଭଲ ପଇସା ପାଇଲେଣି ବୋଧେ।
ପଇସା ଖୁସି ଆଉ ଖୁସି।
ସେଇଟା କଣ ଆଉ କହିବା ଆମକୁ?
ଏଗୁଡ଼ା ସବୁ ଏଠି ପଇସା ପତ୍ର କଥା ସବୁ।
ହେଲା, ଫଟୋ ରସା ରେଡି। ପୁରା ରୋଳା ଆଉ କଣ, ଫଟୋ ଉଠୁଛି, ଭିଡ଼ିଓ ବି ହଉଛି। ଯାହା କହିବା କଥା କହିଦିଅନ୍ତୁ, କେତେ କଷ୍ଟ କରିଛନ୍ତି।
ବଢିଆ ଲାଗୁଛି। ଆମର ବିପ୍ଳବ ହେଲା ହେଡ୍ ସେଫ୍। ଗଣେଶ ଅଛି ସେକେଣ୍ଡ ହେଡ୍ ସେଫ୍। ଆସିଷ୍ଟାଣ୍ଟ ସେଫ୍।
ପୁରା ମଟନ ବାସ୍ନାରୁ ପୁରା ଜଣା ପଡୁଛି, ପୁରା ଏକ ନମ୍ବର ହେଇଥିବ।
ଲୋକଙ୍କ ପାଇଁ ମଟନ ବନା ହଉଛି।
ପୁରା ଫ୍ରେଶ ଖାସି କଟା ହେଇକି।
ପୁରା ଫ୍ରେଶ ଖାସି।
କୋଉଠୁ ଖାସିଟା ଆସିଲା?
ହଁ, ଖାସିଟା କୋଉଠୁ?
କୋଉଠୁ ଖାସିଟା?
ଓକଲାଣ୍ଡ ଗାଁରୁ ଆସିଛି।
ଓକଲାଣ୍ଡ।
ଖାଉଥିଲା, ତାକୁ ଧରିକି ଶିକାର କରି ଓକଲାଣ୍ଡ ଗାଁରୁ ଆସିଛି।
ହେଲା, ହେଇଛି। ଠାକୁର କରନ୍ତୁ ଭଲ ହେଇଥାଉ, ସମସ୍ତେ ଖାଇକି ପ୍ରଶଂସା କରନ୍ତୁ।
ଠାକୁର କରିଥାନ୍ତୁ କି ମାଂସଟା ଭଲ ହେଇଥାଉ।
କଣ ଝୁନି, ମଟନକୁ ଦେଖି ଘାଣ୍ଟୁଛ ନା ମତେ ଦେଖୁଛ? ଧୀରେ ଧୀରେ ଘାଣ୍ଟ। କଣ ଟେଣ୍ଡର ଟେଣ୍ଡର ମଟନ, ବଢିଆ ଫୁଟୁଛି, କି ବାସ୍ନା! ଆହା। ଆଉ ଟିକେ କ୍ଲୋଜ ଅପ୍ ମଟନ ଝୋଳ କେମିତି ବୁଡବୁଡ ବୁଡବୁଡ ହଉଛି, କେମିତି ଫୁଟୁଛି ବୁଡବୁଡ ବୁଡବୁଡ ହେଇକି। ଓଡ଼ିଆ ଝୋଳ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆଉ।
ମା, ସେ କାନ୍ଦିବ ଏତେ ଆସ୍ତେ।
ରେଡ୍ ରେଡ୍ ମାଛ।
ଇ ମା, ଘାଣ୍ଟି ଦେଲା, ଘାଣ୍ଟି ଦେଲା।
ଟିକେ ବେଶୀ ଘାଣ୍ଟିବନି, କାରଣ ଆଳୁଟା ବେଶୀ।
ଆଳୁ ଚକଟା ହେଇଯିବ କିଲୋ, ଆଳୁ ଚକଟି ହେଇଯିବ।
ଆଉ କିଏ ଆସ, ଆଉ କିଏ?
ଦେଖିକି, ହାତ ବହୁତ ଗରମ ଅଛି। ପଡ଼ିସା।
ନା, ଦି ଜଣ ନବ। ବ୍ଲଗରେ ଆମର ଯିବଟି।
ହଁ, ନିଶ୍ଚୟ, ଆଗେ ନା ଆଉ।
ଏଇ ଭଦ୍ରବ୍ୟକ୍ତିଙ୍କ ନାଁ ହେଲା ତାପସ।
ହଁ, ମିଥିଲେଶ ଆମର ଫଟୋ ନଥିଲେ।
ଏବେ ଖାଇବା ସବୁ ରେଡ଼ି ହେଇଗଲାଣି। ସମସ୍ତେ ଆମର ଭାଇମାନେ ଯିଏ ବି ସବୁ ଭଲେଣ୍ଟିୟର କରୁଛନ୍ତି, ଲାଗି ପଡ଼ିକି ଅନ୍ the spot ଏତେ ବଡ଼ ବଡ଼ ହାଣ୍ଡିରେ, କାହାକୁ କେବେ ଏତେ ମାନେ କ୍ୱାଣ୍ଟିଟିର ରାନ୍ଧିବାର ଅଭ୍ୟାସ ନାହିଁ, ବଟ୍ ସେମାନେ ଏତେ କଷ୍ଟ କରି ସବୁ ବନାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ସେମାନେ ଯଦି ଏତେ କଷ୍ଟ କରିକି ଆମ ପାଇଁ ସବୁ ଯେଉଁମାନେ ବି ଆସିଛନ୍ତି ପ୍ରୋଗ୍ରାମକୁ, ମାନେ ପିକନିକକୁ, ସମସ୍ତଙ୍କୁ ଖୁସି କରିବା ପାଇଁ ଏତେ କଷ୍ଟ କରୁଛନ୍ତି।
ଏବେ ଆସିବେ ସମସ୍ତେ, ଆସୁଛନ୍ତି। Okay, play, play together.
ଆଉ ଆମେ ଯଦି ନ ଆସିବା, participate ନ କରିବା, ତାହେଲେ ଏମିତି ଆମ culture ଆଉ ଏକାଠି ହେବାର ଯେଉଁ ମୌକା ମିଳୁଛି, ଆସ୍ତେ ଆସ୍ତେ କମିଯିବ।
ଖୁସି is playing. ଖୁସି, careful, careful.
ତ ସେଥିପାଇଁ ସେସବୁ ଜିନିଷକୁ ନ ମିସ୍ କରିବା ପାଇଁ ମୁଁ ସବୁବେଳେ ଯେଉଁଠି ଯେଉଁ ବି ଇଭେଣ୍ଟ ହଉ ଟ୍ରାଏ କରି ଆସେ। ଆଉ ତ ମାନେ ପାଖରେ ଗୋଟେ ବହୁତ ସୁନ୍ଦର ଲେକ୍ଟା ଥିଲା, ପିଲାମାନେ ସେଠି ଖାଲି ଦୌଡ଼ୁଥିଲେ ପାଣି ପାଖକୁ। ମାନେ ଟିକେ ସ୍କାରି ଥିଲା, କାରଣ ଛୋଟ ପିଲାଙ୍କୁ କିଏ ଗୋଟେ ଗାଇଡ଼ କରିବା ଦରକାର। ତ ସେମାନେ, ମୋ ଝିଅ ତ ଦୁଇ ତିନି ଥର ବୋଧେ ସେ ଲେକ୍ ପାଖକୁ ଯାଇଥିବ ଏକୁଟିଆ। ଦୌଡ଼ି ଦୌଡ଼ି ସେ କ'ଣ ପାଉଥିଲା ସେଠି କେଜାଣି, ଖାଲି ପଳାଉଥିଲା, ମୁଁ ତା ପଛରେ ଲାଗିଥିଲି।
ଯାଉଛନ୍ତି ଦେଖ ସବୁ ତାଙ୍କ ରାସ୍ତାଘାଟ ପତା ଅଛି।
ପ୍ଲସ୍ ଏବେ ସବୁ ମାନେ ଟିକେ ଯେଉଁ ଦହିବରା ଖାଇକି ସମସ୍ତେ ଏବେ ଟିକେ ଚଲାଚଲି କରୁଛନ୍ତି।
ବୁଲାରି ହେଇଛି। ମୋ ଭଳିଆ।
ତାପରେ ଆମର ଯେଉଁ ଲଞ୍ଚ ରେଡ଼ି ହେଇଗଲାଣି ଆସ୍ତେ ଆସ୍ତେ, ତାକୁ ଖାଇସାରିଲା ପରେ ନାଚ ଗୀତ ସବୁ ର ପ୍ରୋଗ୍ରାମ୍ ଅଛି। ସବୁ ପ୍ରକାର ଆଜି ମେନୁରେ ବହୁତ ସାରା ଆଇଟମ୍ ଅଛି, ଯେମିତିକି ଆମର ପୋଟଳ ଆଳୁ ରସା ଭେଜ୍ରେ, ଆଉ ପନିର ଅଛି, ତାପରେ ଭାତ, ସାଲାଡ଼, ତାପରେ ଆମର ଅଛି ମଟନ୍ ଆଉ ଚିକେନ୍ ନନଭେଜ୍ରେ ବହୁତ ସାରା ଆଇଟମ୍। ଦହିବରା ଖାଇକି ତ ସମସ୍ତଙ୍କୁ ଏବେ ଆଉ ଭୋକ ଲାଗୁନି, ବଟ୍ ଆସ୍ତେ ଆସ୍ତେ ଏତେ ଚଲା ବୁଲା ନାଚ କୁଦ ହେଉଛି ଯେ ଖେଳା ଖେଳି ଆଉ ଭୋକ ହିଁ ଲାଗିବ। ଆଉ ଏଠି ଆମର ଆସିଗଲେ ଦୀପ୍ତି ଆଉ ପଦ୍ମଜା।
ଏଇଠି ବସିଛନ୍ତି।
ତମ ଦି ଜଣ ବିନା ଆମର ଲାଇଫ ଅଧୁରା।
ବହୁତ ସାରା ଜିନିଷ ଅଛି, ଦେଖନ୍ତୁ। ଆସ୍ତେ ଆସ୍ତେ ଗହଳି ବଢ଼ି ଚାଲିଲାଣି। ଆପଣ ପୁରା ଏ ବ୍ଲଗ୍ଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆମେ ବାହାରେ ରହିକି ବି ଆମ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇକି ସବୁ ଜିନିଷ, ଆମର ପୂଜାଠୁ ଆରମ୍ଭ କରି
ଦେଖିକି କାଟ, ନହେଲେ କାଟୁ କାଟୁ କଣ କାଟି ଦେଇଥିବ।
ପିତା ଲାଗିବ, ଫଟୋ ଦେଖିକି ଗାଳି ଦେବେ।
ହଁ, ହୁରେ!
ନାଚି ଖେଳି ବୁଲି ସମସ୍ତେ ଥକିଗଲେଣି। ଏବେ ଟାଇମ୍ ହେଲା ଆମର ଲଞ୍ଚ ପାଇଁ।
ଫଟୋ, ଭିଡ଼ିଓ ସବୁ ଚାଲିଛି।
ପିଲାମାନେ ବି ବହୁତ ବିଜି ଥିଲେ ସେଠି, ଆମର ଯେଉଁଠି ପିକନିକ୍ ହେଉଥିଲା। ଆକ୍ଚୁଆଲି ଗୋଟେ ପାର୍କଟା, ଷ୍ଟେଟ୍ ପାର୍କ, ଯେଉଁଠିକି ରେଞ୍ଜର ମାନେ ଥାଆନ୍ତି ଆଉ ସେଠିକା ଯେଉଁ ଇନସେକ୍ଟ ହେଲା, ରେପ୍ଟାଇଲ୍ ହେଲା, ତାଙ୍କ ବିଷୟରେ ସେମାନେ ଗୋଟେ ଡେମୋ ଦେଉଥିଲେ। ପିଲାମାନେ ସେଠିକି ଯାଇଥିଲେ ଆଉ ସ୍ପାଇଡରକୁ ଧରିବାକୁ ବି ତାଙ୍କୁ ଚାନ୍ସ ମିଳିଲା। ପାଖକୁ ମାନେ ଏଇ ପାର୍କକୁ ପୁରା ହରିଣମାନେ ବି ଆସୁଥିଲେ, ପିଲାମାନେ ଦେଖୁଥିଲେ। ତ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ମାନେ ଗୋଟେ ଆଉଟଡୋର୍ ଆକ୍ଟିଭିଟି ଥିଲା। ସେମାନେ ସବୁ ପ୍ରକାର ଜିନିଷ ଏନ୍ଜୟ କରୁଥିଲେ। ଆଉ ଘରେ ଆଉ ସ୍କୁଲ ଯାଇକି ସେମାନେ ଏଇସବୁ ଜିନିଷ ମିସ୍ କରନ୍ତି, କିନ୍ତୁ ବାହାରକୁ ପଳେଇ ଆସିଲେ ସେମାନେ ଧୂଳି ମାଟି ସବୁଥିରେ ସେମାନେ ଲାଗନ୍ତି, କାଦୁଅ ହୁଅନ୍ତି। ଯେମିତି ଆମେ ଛୋଟବେଳେ ସବୁ ବାଲି ଆମ ପାଇଁ ତ ସେଗୁଡ଼ା ସବୁ କମନ୍ ଥିଲା। ଏମାନେ ବହୁତ ରେୟାରଲି ବାଲି ମାଟି ସହିତ ଖେଳନ୍ତି। ତ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ମୌକା ଥିଲା। ଆଉ ଏଠି ଆମର ଭାଇମାନେ, ନାନୀମାନେ ସମସ୍ତେ ଲାଗିଗଲେଣି ବାଢ଼ିବା ପାଇଁ। ମୁଁ ଚାଲିଲି ଏବେ ଖାଇବା ପାଇଁ। ଆଉ ଭେଜ୍ରେ ତ ବହୁତ ସାରା ଆଇଟମ୍ ହେଇଛି। ମୁଁ ଭେଜ୍ ଖାଏ ଆଉ ଚିକେନ୍ ମଟନ୍ କିଛି ବି ଖାଏନି। ତ ମୁଁ ଚାଲିଲି ଖାଇବାକୁ ଆଉ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ।
ଯେତିକି କିନ୍ତୁ ଖାଅ ହେଲ୍ଦି। ମାନେ ଭଲ ହେଇଛି।
ଭଲ ହେଇଛି ଲୋ। କଲର।
ଭଲ ହେଇଛି। ଏଇଟା ଗୋଟେ ଅନଲାଇନ୍ କୋଉଠି ଆମାଜନରେ ହିଁ ଅର୍ଡ଼ର କର।
ଭଲ ହେଇଛି। ତମର ଏମିତି ଗୋଟେ
ଆମେ 16 22 ସବୁ।
ଆମର ବୟସ ବଢି ବଢି ଯାଉଛି, ହାଇଟ୍ କମି।
ଭିଡ଼ ଦେଖ, ଭିଡ଼। ଖରାରେ ଲୋକମାନେ ପୁରା ଗହଳି ଚହଳି ବାଢ଼ି ଚାଲିଛନ୍ତି, କିଛି ଖାତିର କରୁନାହାନ୍ତି। ହଣ୍ଡା ବହିଛି, ବଡ଼ ବଡ଼ ହଣ୍ଡା। ଏ ଦିଦି, ଏ ଖାଇ ଚାଲ, ଖାଇ ଚାଲ। Pari, you want chicken, mutton?
ଖାଇବା ତ ବହୁତ ଟେଷ୍ଟି ହେଇଥିଲା।
Yogurt?
ଏବେ ସମସ୍ତେ Jalebi ଖାଇବେ।
Okay, I'll get it.
ତାପରେ ଆମର ଗୋଟେ ପାନ ଦୋକାନ ଲାଗିଛି, ଚାଲନ୍ତୁ ଆପଣଙ୍କୁ ନେଇକି ଯିବି ସେଠିକି।
ଇଏ ଆମର ଭାଇନା ବଢିଆ ପାନ କରନ୍ତି ସବୁବେଳେ।
ମାନେ ଆମର ହଉଛି ହୀରା ମୋତି, ବିଭିନ୍ନ ପ୍ରକାର ଅଛି। ହନିମୁନ ସ୍ପେଶାଲ ଅଛି, ହୀରା ମୋତି ଅଛି, ଥଣ୍ଡା ଗରମ ଅଛି, ଯୋଉ ପାନ।
ମାନେ ତମେ ଦେଖୁଛ କି ନାଇଁ କେତେ ପପୁଲାର ହେଇଛ? ତମକୁ ଏଇ କାମଟା ଦେଇଥିଲି ବୋଲି।
ହନିମୁନ ସ୍ପେଶାଲ ଏଟା, ହନିମୁନ।
ହନିମୁନ।
ମନ ଦେଖିକି ଯାହା ଭାବିକି କହୁଛ।
ନିଅ ନିଅ, କିଏ ପାନ ଆସ।
ଇତିକି ଦିଅ ଆଗେ, ଇତି ପଳେଇବ।
ସେ ଖାଇସାରିଲେଣି। ମୋ ତୁମ ଥଣ୍ଡା ଗରମ, ଥଣ୍ଡା ଗରମ।
ଥଣ୍ଡା ଗରମ ପୁଣି ହେଲା। ଏଇ ପାନର ପୁରା ଡିମାଣ୍ଡ ଚାଲିଛି। କହିବାର ଅଛି ନା, ଓଡ଼ିଆରେ କହିବି ନା।
ତୁମେ ନିଅ, ନେଇକି ଯାଅ ପାନ।
ଅଙ୍କଲ ପାନ ବନଉଛନ୍ତି ଜୁନିୟର।
ଏ ପାନ, ପାନ, କଡ଼ା ପାନ, ସାଦା ପାନ।
ସାଧା ପାନ।
ଏମିତି ମୋଡ଼ି ଦେବାର ଅଛି, ବୁଲେଇ ବୁଲେଇ ଗେଞ୍ଜି ଦେବାର ଅଛି। ତାପରେ ସେ ପାନ ପାଖରେ ସବୁଠୁ ବେଶୀ ଭିଡ଼।
ତାପସ ବାବୁ ହେଲ୍ପର।
ଏକ ପାଖରେ ହେଲ୍ପର ମାରିଦେବେ।
ମତେ ଘଣ୍ଟାଏ କାମ କରେଇଲେ ଜାଣିଛ ତ, ଏମିତି କାଟେ, ସେମିତି କାଟେ, ଏମିତି ପକା, ଏତେ ପକା ନା, ହେ ତୁ କିଛି ଜାଣିନ।
ଏତେ ବଡ କାହିଁକି?
ହେଇ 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 ହେଇ, ଆଇଲା ଆଇଲା କମ୍ପ୍ଲେନ।
ପାନୁଆଙ୍କର ଟିକେ ହଉଛି, ନିଅ ନେଇଯା ପାନୁଆଙ୍କର।
ସେ ପାନ ଭାଙ୍ଗି ଭାଙ୍ଗି ଆଜି ଅଣ୍ଟା ବଙ୍କା ହେଇଗଲା ଭାଇନାଙ୍କର।
सात रंग के सपने चुने, सपने सुरीले सपने।
नदिया से दरिया, सागर से गहरा।
ବହୁତ ବଢ଼ିଆ ଲାଗୁଛି। ଆମେ ସକାଳ 10ଟା 10:30ରୁ ଆସିଲୁଣି, ଏବେ ପାଖାପାଖି 4ଟା 4:30 ହେଉଛି। ଦେଖନ୍ତୁ ପାର୍କକୁ କେମିତି ହରିଣମାନେ ପୁରା ଫ୍ରିରେ ଆସିକି ବୁଲୁଛନ୍ତି। ଆଉ ମୋ ସାନ ଝିଅ ଖାଲି ଦୌଡ଼ିକି ପଳାଉଛି ଯେ ସେମାନେ ଦୌଡ଼ିକି ପଳାଉଛନ୍ତି। ମଝିରେ ମଝିରେ ଗୋଟେ ଗୋଟେ ଏମିତି ଆସୁଛନ୍ତି, ତାଙ୍କୁ ଦେଖିକି ପୁରା ଆହୁରି ଖୁସି ସବୁ ଛୁଆ। ଆଉ ଏବେ ସମସ୍ତେ ଖାଇ ପିଇକି ରିଲାକ୍ସ ହେଇକି ଅନ୍ତାକ୍ଷରୀ କରୁଛନ୍ତି। ତାପରେ ନାଚ ସାଇଡ଼୍ ସାଇଡ଼୍ ବାଇ ସାଇଡ଼୍ ଚା ବସିଲାଣି। ଆଜି ଆମର ସ୍ପେଶାଲ ଚା ଅମରେଶ ଭାଇ ବନାଉଛନ୍ତି। ସେ ବହୁତ ଟେଷ୍ଟି ଚା ବନାନ୍ତି। ତ ଚା ବି ବସିଲାଣି। ଆଉ ଚା ପିଇବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ମୁଁ ଘରକୁ ପଳେଇ ଆସିଲି। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
रमैया मस्तावैया, रमैया मस्तावैया, मैंने दिल तुझको दिया, मैंने दिल तुझको दिया, ओ रमैया मस्तावैया, रमैया मस्तावैया।
याद आ रही है, याद आने से, तेरे जाने से जान जा रही है, याद आ रही है।
हम तुम और चाबी खो जाए, तेरे नैनों की भूल भुलैया में बॉबी खो जाए। हम तुम।
मैंने प्यार तुम्ही से किया है, मैंने दिल भी तुम्ही को दिया है, अब चाहे जो हो जाए, मैं दुनिया से अब न डरूं, तुझी से मैं प्यार करूं, मैं दुनिया से अब न डरूं, तुझी से मैं प्यार करूं।
मुलाकात हो गई।
ସେ ଦି ଜଣ ସବୁ ପ୍ୟାକଅପ୍ କରିକି ନିଅ। ଦହିବରା ଆଳୁଦମ
डरते थे, वही बात हो गई। आहा हा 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 हा।